ଥରେ ଜଣେ ପୁଅ ଜଣେ ବାବାଙ୍କ ପାଖକୁ ଗଲା, ଯାଇ କହିଲା, "ବାବା, କାହାକୁ କାହିଁକି ପ୍ରକୃତ ଭଲପାଇବା ମିଳେନି?" ବାବା କହିଲେ, "ମୋର ଗୋଟିଏ ସୁନ୍ଦର ଗୋଲାପ ବଗିଚା ଅଛି, ତୁ ସେଠାକୁ ଯା, ଗୋଟିଏ ସୁନ୍ଦର ଗୋଲାପ ଫୁଲ ତୋଳି ଆଣିବୁ।" ପିଲାଟି ଗୋଲାପ ଫୁଲ ତୋଳିବା ପାଇଁ ବଗିଚାକୁ ଗଲା। ତ ପ୍ରଥମେ ଯାଉ ଯାଉ ଗୋଟିଏ ସୁନ୍ଦର ଗୋଲାପ ଫୁଲଟିଏ ଦେଖିଲା। ସିଏ ଆଉ କିଛି ସୁନ୍ଦର ଗୋଲାପ ଫୁଲ ପାଇବା ଆଶାରେ ଆଗକୁ ଆଗକୁ ଗଲା। ତ ବଗିଚା ସାରା ବୁଲି ଆସିଲା, ତାକୁ କୌଣସି ଗୋଲାପ ଫୁଲ ସେଭଳି ତାଠୁ ଅଧିକା ସୁନ୍ଦର ଗୋଲାପ ଫୁଲ ଆଉ ମିଳିଲା ନାହିଁ। ତ ସିଏ ପୁଣି ଫେରି ଆସି ସେଇ ଗୋଲାପ ଫୁଲକୁ ତୋଳିବା ପାଇଁ ଆସିଲା, ତ ସେଇ ଗୋଲାପ ଫୁଲକୁ ଆଉ କିଏ ନେଇଯାଇଛି। ସେ ସେଠାରୁ ଫେରି ଆସି ବାବାଙ୍କୁ କହିଲା, "ବାବା, ମୁଁ ସେଇ ଗୋଲାପ ଫୁଲ ତୋଳିବାକୁ ଯାଇଥିଲି, ତ ଗୋଟିଏ ସୁନ୍ଦର ଗୋଲାପ ଫୁଲ ଦେଖିଲି, ତାକୁ ଛାଡ଼ି ଆଉ ଅନ୍ୟ ଅଧିକା ସୁନ୍ଦର ପାଇବା ଆଶାରେ ଆଗକୁ ଆଗକୁ ଗଲି, କିନ୍ତୁ ମୋତେ କୌଣସି ଆଡ଼ୁ ସୁନ୍ଦର ଗୋଲାପ ଫୁଲ ମିଳିଲାନି। ପୁଣି ଫେରି ଆସି ସେଇ ଗୋଲାପ ଗଛ ମୂଳକୁ ଆସିଲା ବେଳକୁ ତ ସେଇ ଗୋଲାପ ଫୁଲକୁ ଆଉ କିଏ ନେଇଯାଇଛି।" ବାବା କହିଲେ, ମଣିଷ ଜୀବନଟା ବି ସେଇଭଳିଆ। ମଣିଷ ପ୍ରକୃତ ଭଲ ପାଇବା ଛାଡ଼ି ବେଟର୍ ଅପସନ୍ ପଛରେ ଗୋଡ଼ଉଛି, ତ ପ୍ରକୃତ ଭଲ ପାଇବା ତାଙ୍କୁ ମିଳିବ କିପରି?